ବଚ୍ଚନ ଫ୍ୟାମିଲିର କାହାକୁ ଏବଂ କିଏ ପଜିଟିଭ, କିଏ ନେଗେଟିଭ, କେବଳ ଅମିତାଭ ଏବଂ ଅଭିଷେକ ପୂର୍ବରୁ ପଜିଟିଭ ଥିଲେ, ଏ ସମ୍ପର୍କର ସ୍ପଷ୍ଟ ସୂଚନା ଅଧିକ ଜାଣିବା। ସୌମ୍ୟା ପରିଡ଼ା, ମୁମ୍ବାଇ ବ୍ୟୁରୋ ହେଡ୍, ଆମ ସହ ଯୋଡ଼ି ହେଲେଣି। ସୌମ୍ୟା, ବର୍ତ୍ତମାନ ବଚ୍ଚନ ଫ୍ୟାମିଲିର ଜୟାଙ୍କ ରିପୋର୍ଟ ନେଗେଟିଭ ନା ପଜିଟିଭ ଜାଣିବାକୁ ଚାହିଁବୁ। ଐଶ୍ୱର୍ଯ୍ୟା, ଆରାଧ୍ୟାଙ୍କ ରିପୋର୍ଟ ପୂର୍ବରୁ ନେଗେଟିଭ ଥିଲା, ବର୍ତ୍ତମାନର ସୂଚନା କ'ଣ?
ଦେଖନ୍ତୁ, ଯଦି ଆମେ ଦେଖିବା ତାହେଲେ ପ୍ରଥମ କଥା ମୁଁ କହି ରଖେ ଯେ ପ୍ରଥମ ଯେତେବେଳେ ଯୋଉ ଗତକାଲି ରିପୋର୍ଟ ଆସିଥିଲା, ସେଟା ଗୋଟେ ଆଣ୍ଟିଜେନ୍ ଟେଷ୍ଟ ପ୍ରଥମ କରାଯାଇଥିଲା। ସ୍ୱାବ ଟେଷ୍ଟର ରିପୋର୍ଟ ଯୋଉ ଜୟା ବଚ୍ଚନ ଆଉ ଆରାଧ୍ୟା ବଚ୍ଚନ ଏବଂ ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କର ଆସିନଥିଲା ଏବଂ ଯେହେତୁ ଆଣ୍ଟିଜେନ୍ ଟେଷ୍ଟ ଏବଂ ଯୋଉ ସ୍ୱାବ ରିପୋର୍ଟ ଅମିତାଭ ବଚ୍ଚନ ଏବଂ ଅଭିଷେକ ବଚ୍ଚନଙ୍କର ଆସିଥିଲା, ତେଣୁକରି ସେ ଟ୍ୱିଟରରେ ସମସ୍ତଙ୍କୁ ସୂଚନା ଦେଇଥିଲେ। ଆଉ ଏ ପର୍ଯ୍ୟନ୍ତ ମଧ୍ୟ ଯଦି ଅମିତାଭ ବଚ୍ଚନ କି ଅଭିଷେକ ବଚ୍ଚନ ପକ୍ଷରୁ ଦେଖିବା ତାହେଲେ କୌଣସି ସୂଚନା ଆସିନି। କିନ୍ତୁ ଯେହେତୁ ସବୁ ଯୋଉ ବିଭିନ୍ନ ସୂତ୍ରରୁ ପ୍ରକାଶ ପାଉଛି ଯେ ଜୟା ବଚ୍ଚନଙ୍କର ବି ପଜିଟିଭ ଆସିଛି ଆଉ ଆରାଧ୍ୟା ବଚ୍ଚନ ଏବଂ ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କର ବି ପଜିଟିଭ ଆସିଛି ବୋଲି ଜଣାପଡୁଛି, ବିଭିନ୍ନ ସୂତ୍ରରୁ ପ୍ରକାଶ ପାଉଛି। ଆଉ ଯଦି ଦେଖିବା ତାହେଲେ ଗତକାଲି ବି ଯୋଉ ମିଡିଆକୁ, ଯୋଉ ଗଣମାଧ୍ୟମକୁ ବି ଯୋଉ ଦେଇଥିଲେ, ଇଣ୍ଟରଭ୍ୟୁ ଦେଇଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ, ସେ ବି କହିଥିଲେ ଯେ ଯୋଉ ଆଣ୍ଟିଜେନ୍ ଟେଷ୍ଟରେ ଜୟା ବଚ୍ଚନ ଏବଂ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଏବଂ ଆରାଧ୍ୟା ବଚ୍ଚନଙ୍କର ନେଗେଟିଭ ଆସିଛି। ତାଙ୍କୁ 14 ଦିନ, ଆଜି ବି କୁହାଯାଇଥିଲା ଯେ ତାଙ୍କୁ 14 ଦିନ ସେଲ୍ଫ କ୍ୱାରେଣ୍ଟାଇନ୍, ସେଲ୍ଫ ଆଇସୋଲେସନରେ ରହିବା ପାଇଁ କୁହାଯାଇଛି। କିନ୍ତୁ ଏବେ ଯୋଉ ଖବର ଆସୁଛି ଯେ ଏହା ଭିତରୁ ଯୋଉ ସ୍ୱାବ ଟେଷ୍ଟ କରାଯାଇଥିଲା ସେମାନଙ୍କର ବି ପଜିଟିଭ ଆସିଛି। କିନ୍ତୁ ଚିତ୍ର ସ୍ପଷ୍ଟ ହୋଇନି, କାରଣ ଏପର୍ଯ୍ୟନ୍ତ ବଚ୍ଚନ ଫ୍ୟାମିଲି ପକ୍ଷରୁ ସୋସିଆଲ ମିଡିଆ ହଉ କିମ୍ବା କୌଣସି ସୂଚନା ଦିଆଯାଇ ନାହିଁ। ରାଧେଶ୍ୟାମ।
ଆଉ ପୂର୍ବରୁ ମଧ୍ୟ କେବଳ ଅଭିଷେକ ବଚ୍ଚନ, ଅମିତାଭ ବଚ୍ଚନ କରୋନା ସଂକ୍ରମିତ ହୋଇଥିବା ଯାହା ଟ୍ୱିଟ୍ କରିଥିଲେ। ବର୍ତ୍ତମାନ ସୂଚନା ପାଇଁ ବୋଧହୁଏ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ, ସୌମ୍ୟା।
ନିଶ୍ଚିତ ଭାବରେ, କାରଣ ଗତକାଲି ଯେତେବେଳେ ଅମିତାଭ ବଚ୍ଚନ ଟ୍ୱିଟ୍ କରିଥିଲେ, ତାର ବହୁ ପୂର୍ବରୁ, ଘଣ୍ଟାଏ ପୂର୍ବରୁ ଅଲରେଡି ହଲଚଲ ଆରମ୍ଭ ହୋଇଯାଇଥିଲା, ଗଣମାଧ୍ୟମ ହଉ, ଫ୍ୟାନ୍ ମାନଙ୍କ ଭିତରେ ହଉ, ଅମିତାଭ ବଚ୍ଚନ ହସ୍ପିଟାଲ ବାହାରିଲେ ବୋଲି। ସେତେବେଳେ ଜଣାପଡିନଥିଲା ଯେ ସେ କଣ ପାଇଁ ଗଲେ, କଣ ତାଙ୍କର ପ୍ରୋବ୍ଲେମ। କିଏ କିଏ କହିଲେ ଯେ ରୁଟିନ ଚେକଅପ୍, ଗୋଟେ ଚର୍ଚ୍ଚା ଉଠିଲା ଯେ ଏତେ ରାତିରେ ରୁଟିନ ଚେକଅପ୍ ପାଇଁ କାହିଁକି ଯିବେ। ଯେତେବେଳେ ଅମିତାଭ ବଚ୍ଚନ ସୋସିଆଲ ମିଡିଆରେ ଟ୍ୱିଟ୍ କଲେ ଯେ କରୋନା ପଜିଟିଭ ସେ ଆସିଛନ୍ତି ଏବଂ ହସ୍ପିଟାଲରେ ଆଡମିଟ୍ ହେଇଛନ୍ତି ନାନାବତୀ ହସ୍ପିଟାଲରେ, ସେତେବେଳେ ଗୋଟେ ଚିତ୍ର ସ୍ପଷ୍ଟ ହୋଇଥିଲା। ଗଣମାଧ୍ୟମ ନିଅନ୍ତୁ କି ତାଙ୍କର ଯୋଉ ଫ୍ୟାନ୍ ମାନଙ୍କ ମଧ୍ୟରେ ନିଅନ୍ତୁ, ଗୋଟେ ଚିତ୍ର ସ୍ପଷ୍ଟ ହୋଇଥିଲା ଯେ ସେ ପଜିଟିଭ ଆସିଛନ୍ତି ଏବଂ ତାପରେ ସ୍ପେକୁଲେସନ ଆରମ୍ଭ ହୋଇଥିଲା ଯେ ବାକି ଫ୍ୟାମିଲି ମେମ୍ବର୍ସ, ବାକି ଷ୍ଟାଫ ଯୋଉ ଅଛନ୍ତି ସେମାନଙ୍କୁ ହେଇଛି ନା ନାହିଁ, ସେଥିରେ ସେ ସ୍ପଷ୍ଟ କରିଥିଲେ। କିନ୍ତୁ ଠିକ ଘଣ୍ଟାକ ପରେ ଅଭିଷେକ ବଚ୍ଚନ ଟ୍ୱିଟ୍ କରିଥିଲେ ଯେ ସିଏ ବି କରୋନା ପଜିଟିଭ ଅଛନ୍ତି ଏବଂ ଯୋଉ କାଲି ଗଣମାଧ୍ୟମକୁ ଯୋଉ ରିପୋର୍ଟ ଦିଆଯାଇଥିଲା, ଇଭିନ୍ କି ଆଜି ଯୋଉ ଦିଆଯାଇଥିଲା, ସେଥିରେ କୁହାଯାଇଥିଲା ପ୍ରଥମେ ଆଣ୍ଟିଜେନ୍ ଟେଷ୍ଟ କରାଯାଇଥିଲା ଏବଂ ସ୍ୱାବ ଟେଷ୍ଟ ଏ ତିନି ଜଣଙ୍କର ଆସିନଥିଲା। କିନ୍ତୁ ଏବେ ଚିତ୍ର ସ୍ପଷ୍ଟ ହେବାକୁ କିଛି ସମୟ ଲାଗିବ, କାରଣ ଯୋଉ ଜୟା ବଚ୍ଚନ, ଆରାଧ୍ୟା ବଚ୍ଚନ ଏବଂ ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କର ଆଣ୍ଟିଜେନ୍ ଟେଷ୍ଟ କରାଯାଇଥିଲେ ବି ସ୍ୱାବ ରିପୋର୍ଟ ଆଉ ତା ଭିତରେ ବହୁତ ଡିଫରେନ୍ସ ଥାଏ, ସେଥିପାଇଁ କିଛି ସମୟ ଆମକୁ ହୁଏତ ଚିତ୍ର ସ୍ପଷ୍ଟ
ନିହାତି ଭାବରେ ଯେତେବେଳେ କି ସ୍ୱାବ ନମୁନା ସଂଗ୍ରହ କରିବା ପରେ ଯେତେବେଳେ ରିପୋର୍ଟ ପଜିଟିଭ ଆସିବ ନା ନେଗେଟିଭ ଆସିବ, ସେଇଥିପାଇଁ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ସୌମ୍ୟା, ଅନୁପମ ଖେରଙ୍କ ପରିବାରର ସଦସ୍ୟ ମଧ୍ୟ କରୋନା ସଂକ୍ରମିତ।
ହଁ, ନିଶ୍ଚିତ ଭାବରେ। ଆମେ ଯେମିତି ଆଜି ଦେଖିଲେ ଯେ ସିଏ ବି ଟ୍ୱିଟ୍ କରିକି ଜଣେଇଛନ୍ତି ଯେ ତାଙ୍କର ଯୋଉ ଭାଇ ସିଏ ଏବଂ ତାଙ୍କ ମା ତାଙ୍କ ପାଖରେ ରହୁଥିଲେ ଏବଂ ଯେହେତୁ ପତ୍ନୀ ଯୋଉ ସାଂସଦ ସିଏ ଅଲଗା ଜାଗାରେ ରୁହନ୍ତି ଏବଂ ସିଏ ବି ଟ୍ୱିଟ୍ କରିକି ଜଣେଇଥିଲେ ମା ବୟସ୍କ, ଯେତେ ସତର୍କତାର ଅବଲମ୍ବନ କରାଗଲା ପରେ ବି ତାଙ୍କୁ ମାଇଲ୍ଡ ଇଏ ଅଛି, ଯେହେତୁ ତାଙ୍କୁ ଭୋକ କରୁନଥିଲା ଏବଂ ସେମାନେ ଡାକ୍ତରକୁ ଦେଖେଇଥିଲେ, ସେ ପରାମର୍ଶ ଦେଇଥିଲେ ଯେ କରୋନା ଟେଷ୍ଟ ପାଇଁ ଏବଂ ସିଏ ବି ପଜିଟିଭ ଆସିଛନ୍ତି, ତାଙ୍କୁ ମାଇଲ୍ଡ କରୋନା ଅଛି। କିନ୍ତୁ ଯେହେତୁ ବୟସ୍କ, ସତର୍କତାର ସହ ସେମାନେ ତାଙ୍କୁ କୋକିଲାବେନ ହସ୍ପିଟାଲରେ ଆଡମିଟ୍ କରାଇଛନ୍ତି। ଏବଂ ଯଦି ଦେଖିବା ତାହେଲେ ତାଙ୍କର ଭାଇ, ତାଙ୍କର ଭାଉଜ ଏବଂ ଯୋଉ ଝିଆରୀ ଅଛନ୍ତି ସେମାନଙ୍କର ବି ପଜିଟିଭ ଆସିଛି ଏବଂ ତାଙ୍କ ଯୋଉ ଅଛନ୍ତି ପୁତୁରା ଏବଂ ତାଙ୍କର ଯୋଉ ପୁତୁରା ଏବଂ ନିଜେ ସେ ନେଗେଟିଭ ତାଙ୍କର ଆସିଛନ୍ତି। ସିଏ ବି ଟ୍ୱିଟ୍ ମାଧ୍ୟମରେ ସମସ୍ତଙ୍କୁ ଜଣେଇଛନ୍ତି ଏବଂ ସତର୍କ କରେଇଛନ୍ତି। ଯେମିତି ଅମିତାଭ ବଚ୍ଚନ ବି କରେଇଥିଲେ, ଲାଷ୍ଟ 10 ଦିନ ଭିତରେ ତାଙ୍କ ସଂସ୍ପର୍ଶରେ ଯିଏ ବି ଆସିଛି ପଜିଟିଭ କରୋନା ଟେଷ୍ଟ କରେଇ ନିଅନ୍ତୁ ବୋଲି। ସେମିତି ଅନୁପମ ଖେର ମଧ୍ୟ ଟ୍ୱିଟ୍ ମାଧ୍ୟମରେ, ଗୋଟେ ଭିଡିଓ ମାଧ୍ୟମରେ ସିଏ ବି ସଚେତନତା ସୃଷ୍ଟି କରିଛନ୍ତି ଯେ ଆଉ ଯଦି ବିଗତ ଦିନରେ ବି ଦେଖିବା ତାହେଲେ ଅମୀର ଖାନଙ୍କର ଜଣେ ଷ୍ଟାଫଙ୍କୁ ହେଇଥିଲା, ତାପରେ ପୁରା ଫ୍ୟାମିଲି ମେମ୍ବର ଏବଂ ତାଙ୍କର ମାଙ୍କର ବି କରୋନା ଟେଷ୍ଟ କରାଯାଇଥିଲା ଏବଂ ସେ ବି ସୋସିଆଲ ମିଡିଆ ମାଧ୍ୟମରେ ସମସ୍ତଙ୍କୁ ସତର୍କ କରାଇଥିଲେ ଆଉ ଠାକୁରଙ୍କୁ ପ୍ରାର୍ଥନା କରିବା ପାଇଁ ତାଙ୍କ ମାକୁ ପାଇଁ ବି ଫ୍ୟାନ ମାନଙ୍କୁ ଅନୁରୋଧ କରିଥିଲେ ଏବଂ ତାପରେ ତାଙ୍କର ମା ମା ନେଗେଟିଭ ଥିବା ଜଣାପଡ଼ିଥିଲା ଏବଂ ତାପରେ
କିନ୍ତୁ ସୌମ୍ୟା, ଯେହେତୁ ବର୍ତ୍ତମାନ ଓଟିଟି ପ୍ଲାଟଫର୍ମରେ ହିଁ କୌଣସି ଫିଲ୍ମ ରିଲିଜ ହେଉଛି, କିନ୍ତୁ କଳାକାରକୁ ତ କାମ କରିବାକୁ ପଡ଼ିବ, ଘରୁ ବାହାରକୁ ବାହାରିବାକୁ ପଡ଼ିବ। ବଚ୍ଚନ ଫ୍ୟାମିଲି କୁହନ୍ତୁ ବା ଅନୁପମ ଖେରଙ୍କ ପରିବାର ସଦସ୍ୟ, ଯେତେବେଳେ କି କୌଣସି କାମ ପାଇଁ ବାହାରକୁ ତ ନିଶ୍ଚୟ ଯାଇଥିବେ। ଏ ସୂଚନା ମଧ୍ୟ ମିଳୁଥିଲା ଯେ ଅମିତାଭ ବଚ୍ଚନଙ୍କ ପୁରା ପରିବାର ସଦସ୍ୟ ସହିତ ଘରେ ଯେଉଁମାନେ କାମ କରନ୍ତି ସେମାନଙ୍କର ମଧ୍ୟ ନମୁନା ସଂଗ୍ରହ ହୋଇଛି, ପରୀକ୍ଷଣ କରାଯିବ ସେମାନଙ୍କର ମଧ୍ୟ। ସେ ସମ୍ପର୍କରେ କୌଣସି ସୂଚନା? କାରଣ କଳାକାରଙ୍କ ସହିତ ଯେଉଁମାନେ ଜଡ଼ିତ ଅଛନ୍ତି ସେମାନଙ୍କର ବି ତ କରାଯିବ।
ଦେଖନ୍ତୁ, ଯଦି ଆମେ ଷ୍ଟାଫଙ୍କ କଥା ଦେଖିବା, ଯେମିତି ଅମୀର ଖାନଙ୍କର ଷ୍ଟାଫ କଥା କହିଲି ପଜିଟିଭ ଆସିଥିଲେ, ସେମିତି ଯଦି ବୋନି କାପୁରଙ୍କର ନେବା ତାହେଲେ ଆସିଥିଲେ ଏବଂ ଯଦି ଜାହ୍ନବୀ କାପୁରଙ୍କର ନେବା ତାଙ୍କର ବି କୋଉ ଷ୍ଟାଫ ଆସିଥିଲେ। ଏମିତି ବହୁ ସମୟରେ ଭିନ୍ନ ଭିନ୍ନ ସମୟରେ ହେଇଛି। କିନ୍ତୁ ଯେହେତୁ ବଡ଼ ବଡ଼ ସେଲିବ୍ରିଟି ମାନେ ବଡ଼ ବଡ଼ କଳାକାର, ସେ କଥା ଜଣାପଡୁଛି। କିନ୍ତୁ ଯଦି ଆମେ ଦେଖିବା, ବହୁତ ଟେକ୍ନିସିଆନ, ବହୁତ କଳାକାର ନିଶ୍ଚିତ ଭାବରେ କାମ କରିବେ, କାରଣ ଏତେ ମାସର ଯୋଉ ଲକଡାଉନ ହେଇଥିଲା ଏବଂ ଏତେ ମାସ ଧରି ଯୋଉ କାମ ବନ୍ଦ, ବିଗତ ଦିନରେ 3-4 ମାସ ହେଇଗଲାଣି କାମ ବନ୍ଦ। ତେଣୁକରି ବହୁତ ଲୋକ ଅଛନ୍ତି ଯୋଉମାନଙ୍କୁ ସେମାନେ ଡେ ବେସିସରେ କାମ କରନ୍ତି ଏବଂ ଆକ୍ଟିଂ କରନ୍ତି ଏବଂ ଟେକ୍ନିସିଆନ ଭାବେ କାମ କରନ୍ତି। ନିଶ୍ଚିତ ଭାବରେ ଏଇ ଯୋଉ ଗୋଟେ ସମସ୍ୟା, ଏଇଟା ହେଉଛି ବହୁତ ବଡ଼ ସମସ୍ୟା। ଯଦିଓ ବଚ୍ଚନ ଫ୍ୟାମିଲି ନେବା କି ଅନୁପମ ଖେର ଫ୍ୟାମିଲି ନେବା କି ଅମୀର ଖାନ ନେବା, ଏମାନେ ବହୁତ ବଡ଼ ଦିଗ୍ଗଜ ଏବଂ ଏମାନଙ୍କ ପାଖରେ ଅର୍ଥର ଅଭାବ ନାହିଁ ଆଟଲିଷ୍ଟ। କିନ୍ତୁ କାମ ତ ସମସ୍ତଙ୍କର, କଳାକାର କାମ ତ ସମସ୍ତଙ୍କୁ କରିବାକୁ ପଡିବ। କିନ୍ତୁ ଏମାନେ କାମ ନ କଲେ ବି ଚଳିଯିବେ। କିନ୍ତୁ ଯୋଉମାନେ ତଳ ସ୍ତରରେ ଅଛନ୍ତି, ଓଡ଼ିଆ କଳାକାର ବି ବହୁତ ବମ୍ବେରେ ଅଛନ୍ତି ଏବଂ ବିଭିନ୍ନ ଯୋଉ ଦେଶ ବିଦେଶରୁ ଲକ୍ଷ ଲକ୍ଷ ସ୍ୱପ୍ନ ନେଇକି ଲକ୍ଷ ଲକ୍ଷ ଲୋକ ଆସନ୍ତି ଏବଂ ତା ଭିତରୁ କିଛି କାମ କରନ୍ତି, ସେମାନେ ବି ବହୁ ଅସୁବିଧା ଦେଇ ଗତି କରୁଛନ୍ତି। ଏବଂ ବିଭିନ୍ନ ସମୟରେ ଆମେ ବି ଦେଖେଇଛେ ଆମ ଚ୍ୟାନେଲ ମାଧ୍ୟମରେ ଯେ ସେମାନେ ଲକଡାଉନ ଟାଇମରେ କ'ଣ କରୁଛନ୍ତି, କି କି ସମସ୍ୟା ହେଇଛି। ଇଭିନ୍ କି ମେଡିସିନ ପାଇଁ ନିଜର ବୃତ୍ତି ଯୋଉ ବନ୍ଦ ଅଛି, ମେଡିସିନ ବି ପାଉନାହାନ୍ତି କି ଚଳିବା ପାଇଁ ପାଉନାହାନ୍ତି। ବହୁତ ଲୋକ ଓଡ଼ିଶା ବି ଫେରିଛନ୍ତି। ଇଏ ନିଶ୍ଚିତ ଭାବରେ ଗୋଟେ ବଡ଼ ସମସ୍ୟା କୋଉ ବି ଫିଲ୍ଡରେ ରୁହନ୍ତୁ। କିନ୍ତୁ ବଲିଉଡ କଥା ଯଦି ନେବା ତାହେଲେ ଇଏ ହେଉଛି ଆଉ ଟିକେ ଭିନ୍ନ, କାରଣ ସେମାନେ ଡେଲି ଅଭିନୟ କରନ୍ତି ଏବଂ କାମ କରନ୍ତି ଏବଂ ଖାଆନ୍ତି। ବହୁତ ଏମିତି ଲୋକ ଅଛନ୍ତି ଯୋଉମାନେ ଗୋଟେ ଗୋଟେ ଛୋଟ ରୁମରେ 10-12 ଜଣ ରହିକିରି ସେମାନେ ବଲିଉଡରେ ନିଜର ସ୍ୱପ୍ନ ଦେଖନ୍ତି ଏବଂ ନିଜ କ୍ୟାରିୟର ଆରମ୍ଭ କରିବାକୁ ଚେଷ୍ଟା କରନ୍ତି। ଆମେ କେବଳ ବଡ଼ ସେଲିବ୍ରିଟି ନିଅନ୍ତୁ କି ଯୋଉ ବଡ଼ ବଡ଼ ଯୋଉ ଚିହ୍ନା ପରିଚୟ ଯୋଉ ମୁହଁ ଅଛି, ଫେସ୍ ଅଛି, ଆମେ ସେମାନଙ୍କୁ ଜାଣିପାରୁ, ସେମାନଙ୍କ କଥାକୁ। କିନ୍ତୁ ବହୁତ ଲୋକ ଅଛନ୍ତି, ଶହ ଶହ ଲୋକ ଅଛନ୍ତି ଯୋଉମାନେ ଏଇ ଯୋଉ ଲକଡାଉନ, ଏ କରୋନା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ହୁଏତ ତାଙ୍କ ଭିତରୁ ବହୁତ ଆତ୍ମହତ୍ୟା କରୁଛନ୍ତି ଆଉ ବହୁତ ଅସୁବିଧାରେ ପଡୁଛନ୍ତି। କିନ୍ତୁ ତାଙ୍କ କାହାଣୀ କିଛି ସମୟରେ ଆମ ପାଖକୁ ପହଞ୍ଚେ ଆଉ ବହୁତ ସମୟରେ ଆମେ ହୁଏତ ଅଣଦେଖା କରୁ କି ଆମ ପାଖରେ ପହଞ୍ଚି ପାରେନି।
ଓକେ, କିନ୍ତୁ ଜାତୀୟ ଗଣମାଧ୍ୟମରେ ଯାହା କିଛି ଚର୍ଚ୍ଚା ହେଉଛି, ଯାହା କିଛି ସୂତ୍ର କହୁଛି ସୌମ୍ୟା, ବର୍ତ୍ତମାନ ଐଶ୍ୱର୍ଯ୍ୟା ବଚ୍ଚନ, ଆରାଧ୍ୟା ବଚ୍ଚନ କେବଳ ବର୍ତ୍ତମାନ ପଜିଟିଭ, ଜୟା ବଚ୍ଚନଙ୍କ ରିପୋର୍ଟ ହିଁ ନେଗେଟିଭ ଆସୁଛି ଯାହା ସୂତ୍ର କହୁଛି। ଏହା ସହିତ ମଧ୍ୟ ପୂର୍ବରୁ ଆପଣ ଦେଖିଛନ୍ତି ଅମିତାଭ ବଚ୍ଚନ ଏବଂ ଅଭିଷେକ ବଚ୍ଚନଙ୍କ ମଧ୍ୟ ରିପୋର୍ଟ ପଜିଟିଭ ରହିଛି ପୂର୍ବରୁ। ତେବେ ଜୟାଙ୍କୁ ଛାଡ଼ି ବାକି 4 ସଦସ୍ୟ ବର୍ତ୍ତମାନ ପଜିଟିଭ ରହିଥିବା ସୂଚନା ମିଳୁଛି ସୌମ୍ୟା।
ଦେଖନ୍ତୁ ରାଧେଶ୍ୟାମ, ଯୋଉ ସ୍ପଷ୍ଟ ଲେଖିଥିଲେ ବିଗ୍ ବି, ସ୍ପଷ୍ଟ ଲେଖିଥିଲେ ଯେ 10 ଦିନ ମଧ୍ୟରେ ଯୋଉମାନେ ମୋ ସଂସ୍ପର୍ଶରେ ଆସିଛନ୍ତି ସେମାନେ ଟେଷ୍ଟ କରେଇ ନିଅନ୍ତୁ। ତେଣୁକରି କୋଉଠି ନା କୋଉଠି ଯୋଉ ବିଭିନ୍ନ ସୂତ୍ରରୁ ପ୍ରକାଶ ପାଇଥିଲା ଯେ ଗୋଟେ ତାଙ୍କର ଯୋଉ ଘର ପାଖରେ ଯୋଉ ତାଙ୍କର ଅଫିସ ଅଛି ସେ ଡବିଂ ପାଇଁ ଯାଇଥିଲେ ବୋଧେ, ସେଇଥିପାଇଁ ସେ ସ୍ପଷ୍ଟ ଭାବରେ ଲେଖିଥିଲେ, ଯୋଉଟା ବିଶେଷ ସବୁ ସୂତ୍ରରୁ ପ୍ରକାଶ ପାଉଛି ଏବଂ ଆମେ ବି ଜାଣିବାକୁ ପାଉଛୁ ଯେ ସ୍ପେସିଆଲି ସେ ସେଇଥିପାଇଁ 10 ଦିନକୁ କରିଥିଲେ। ଯଦିଓ ସୋସିଆଲ ମିଡିଆରେ ବି ହେଇଥିଲା ଯେ ଅନ୍ଧେରି ୱେଷ୍ଟରେ ଗୋଟେ ଷ୍ଟୁଡିଓ ଅଛି ଯୋଉଠି ଅଭିଷେକ ବଚ୍ଚନ, କିନ୍ତୁ ଯେହେତୁ ଅମିତାଭ ବଚ୍ଚନ ଲେଖିଥିଲେ 10 ଦିନ ଭିତରେ ମୋ ସଂସ୍ପର୍ଶରେ ଯିଏ ଆସିଛି କରୋନା ଟେଷ୍ଟ କରନ୍ତୁ, ସେଥିପାଇଁ କୋଉଠି ନା କୋଉଠି କ୍ରିଉ ମେମ୍ବର୍ସ ହୁଅନ୍ତୁ କି ଏଇ ଯୋଉ ବିଭିନ୍ନ ସେ ପ୍ରମୋସନାଲ ସୁଟ୍ କରୁଥିଲେ, ବିଭିନ୍ନ କରୁଥିଲେ, ଘରେ ନିଜ ମୋବାଇଲ ଜରିଆରେ କରୁଥିଲେ ସୋସିଆଲ ମିଡିଆ ପାଇଁ ଏବଂ ଯୋଉ ସରକାରୀ ବିଜ୍ଞାପନ ବି, କିନ୍ତୁ ଯୋଉ କୌନ ବନେଗା କରୋଡ଼ପତି ହଉ କିମ୍ବା ବିଭିନ୍ନ ଅଲଗା ଯୋଉ କାମ ଥିଲା ସେ ଡବିଂ ପାଇଁ ଯାଇଛନ୍ତି, ନହେଲେ କ୍ରିଉ ମେମ୍ବର୍ସ ତାଙ୍କ ଘରକୁ ଆସିଛି, କୋଉ ନା କୋଉ ଗୋଟେ ମାଧ୍ୟମରେ ତାଙ୍କୁ ହେଇଛି। ଏବଂ ତାଙ୍କର ଯୋଉ ଷ୍ଟାଫ ମେମ୍ବର୍ସ ଅଛନ୍ତି ଯୋଉମାନେ ଜଲସା ଭିତରେ ପରମାନେଣ୍ଟଲି କାମ କରନ୍ତି ଆଉ ବିଭିନ୍ନ ଯୋଉ ଲୋକ ଅଛନ୍ତି ଯୋଉମାନେ ଯିବା ଆସିବା କରୁଥିବେ ସେମାନଙ୍କର, ତେଣୁକରି ସମସ୍ତଙ୍କର ଟେଷ୍ଟ ରିପୋର୍ଟ ଯାଇଥିଲା କାଲି, ଯେହେତୁ ଆଣ୍ଟିଜେନ୍ ଟେଷ୍ଟ କରାଯାଇଥିଲା ଏବଂ ସ୍ୱାବ ରିପୋର୍ଟ ଯୋଉ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଏବଂ ଆରାଧ୍ୟା ବଚ୍ଚନଙ୍କର ଆସିଛି। ତାଙ୍କୁ ଅଲରେଡି କୁହାଯାଇଥିଲା ଯେ ସେମାନେ ଘରେ ଆଇସୋଲେସନରେ 14 ଦିନ ପାଇଁ ରହିବେ, ଜଲସା ଭିତରେ କୌଣସି ଲୋକ ପଶିବେନି କିମ୍ବା କୌଣସି ଲୋକ ବାହାରିବେନି। ତେଣୁ ଏବେ ଯେହେତୁ ସେମାନଙ୍କର ପଜିଟିଭ ଆସିଲା, ସେମାନଙ୍କୁ ହୁଏତ ପୁଣି ହସ୍ପିଟାଲ ସିଫ୍ଟ କରାଯିବ।
ଓକେ, କିନ୍ତୁ ବଲିଉଡରେ କୌଣସି ଏଭଳି କୌଣସି ସମ୍ଭବ ନାହିଁ, ପୁରା ବଲିଉଡ
ଅନୁପମ ଖେରଙ୍କ ଫ୍ୟାମିଲି କଥା ମୁଁ ଏଇଠି କହି ରଖେ।
କୁହନ୍ତୁ।
ମୁଁ ଏଇଠି କହି ରଖେ, ଅନୁପମ ଖେରଙ୍କ କଥା ଯଦି ନବା ତାହେଲେ ଅନୁପମ ଖେରଙ୍କର ଯୋଉ ମାଙ୍କୁ କେବଳ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ତାଙ୍କ ଭାଇ, ଝିଆରୀ ଏବଂ ଭାଉଜ ଯୋଉ ମାଇଲ୍ଡ କୋଭିଡ ଯୋଉ କରୋନା ପଜିଟିଭ ଆସିଛନ୍ତି, ଅନୁପମ ଖେରଙ୍କ ଭିଡିଓ ଯାହା ଆମେ ଶୁଣିଛେ ଯେ ସେମାନଙ୍କୁ ହୋମ ଆଇସୋଲେସନରେ ହିଁ ରଖାଯାଇଛି।
ଓକେ, କିନ୍ତୁ ବଲିଉଡରେ ଏଭଳି ଚିତ୍ର, ଆପଣ ଗୋଟିଏ ଏକ୍ଜାମ୍ପଲ ଆପଣଙ୍କୁ ଦେବାକୁ ଚାହିଁବି ଯେ କରୋନା ବର୍ତ୍ତମାନ କାହାକୁ ଛାଡୁଛି ଏଠି କାହାକୁ ଛାଡୁନି, ସେମିତି କୌଣସି ପ୍ରକାର ଯଦି ଚିତ୍ର ଦେଖିବେ ତାହେଲେ ସୌମ୍ୟା, କଳାକାରଠୁ ଆରମ୍ଭ କରି ଦିଲ୍ଲୀର ସ୍ୱାସ୍ଥ୍ୟମନ୍ତ୍ରୀ କୁହନ୍ତୁ ଏବଂ ମୁମ୍ବାଇରେ କୁହନ୍ତୁ।
ନିଶ୍ଚିତ ଭାବରେ ରାଧେଶ୍ୟାମ ଯେମିତି କହିଲେ ଯେ ରୋଗ କାହାକୁ ଦେଖିକି ଆସେନି, ସିଏ ଜାଣେନି କି ଏ ରୋଗୀ କଳାକାର, ଏ ରୋଗୀ ବଡ ପଲିଟିସିଆନ କି ଏ ରୋଗୀ ଇଣ୍ଡଷ୍ଟ୍ରିଆଲିଷ୍ଟ କି ଏ ରୋଗୀ ହେଉଛି ଦାଦନ ଶ୍ରମିକ ଯିଏ କାମ କରେ। ତେଣୁକରି ସତର୍କତା ଅବଲମ୍ବନ ନ କଲେ କାହାକୁ ନା କାହାକୁ ହବ। ଏଇଟା ଗୋଟେ ଆମ ପାଇଁ ମେସେଜ, ଯିଏ ପୁରା କରୋନା ଆରମ୍ଭରୁ ସବୁବେଳେ ସତର୍କ ସବୁ ଲୋକଙ୍କୁ କରୁଥିଲେ, କଣ ନା କଣ ଗୋଟେ ତ୍ରୁଟି ବିଚ୍ୟୁତି ହେଇଛି ଯାହାଦ୍ୱାରା ଅଜାଣତରେ କରୋନା ତାଙ୍କୁ ବି ଆକ୍ରାନ୍ତ କରିଛି ଏବଂ ତାଙ୍କ ହଉ କି ଅଭିଷେକ ବଚ୍ଚନକୁ ପ୍ରଥମେ ହଉ କି ଅମିତାଭ ବଚ୍ଚନକୁ ହଉ କି ଏମାନଙ୍କ ଜରିଆରେ ପଜିଟିଭ ଆସିଛନ୍ତି। ଆରାଧ୍ୟା ବଚ୍ଚନ ହୁଅନ୍ତୁ କି ଐଶ୍ୱର୍ଯ୍ୟା ରାୟ ବଚ୍ଚନ ହୁଅନ୍ତୁ, କାହାର ନା କାହାର ମାଧ୍ୟମରେ କିମ୍ବା ଘରର ଷ୍ଟାଫ ହୁଅନ୍ତୁ, କାହାର ନା କାହାର ମାଧ୍ୟମରେ ଗୋଟେ ଆସିଛି। ଆଉ ସତର୍କତାର ଅବଲମ୍ବନ ତ୍ରୁଟି ବିଚ୍ୟୁତି ରହିଛି। ଏଇଟା ନିହାତି ଗୋଟେ ସବୁ ଲୋକଙ୍କୁ ମେସେଜ ଏବେ।
ନିହାତି ବର୍ତ୍ତମାନ କେବଳ ଘରେ ହିଁ ରହିବା ଏବଂ ପରସ୍ପରଠୁ ଦୂରତା ମେଣ୍ଟେନ୍ କରିବା, ତାହା ହିଁ ବୋଧହୁଏ ଯୋଉଠି ନା ବ୍ୟତିକ୍ରମ ଦେଖାଯାଏ ଏବଂ କୌଣସି ନା କୌଣସି କାମ କରିବାକୁ ଯେତେବେଳେ ଆମେ ଘରୁ ବାହାରକୁ ଆସୁଛେ, ତେବେ ସଂକ୍ରମିତ ହେବାର ଅଧିକ ଚାନ୍ସେସ୍ ଥାଉଛି, ଯେତେବେଳେ କି କୌଣସି ପ୍ରକାର ନିୟମ ଉଲ୍ଲଂଘନ ହୁଏ ବା ଅତ୍ୟଧିକ ଲୋକଙ୍କ ସଂସ୍ପର୍ଶରେ ଆମେ ଆସୁଛୁ। ସୌମ୍ୟା, ସମସ୍ତ କ୍ଷେତ୍ରରେ ତାହା ହିଁ ସମାନ ଦେଖିବାକୁ ମିଳେ। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ସୌମ୍ୟା ପରିଡ଼ା, ମୁମ୍ବାଇ ବ୍ୟୁରୋ ହେଡ୍, ଅଧିକ ଆମ ସହିତ ସୂଚନା ଦେଉଥିଲେ। ତେବେ ବଚ୍ଚନ ପରିବାରକୁ କାହାକୁ ରିପୋର୍ଟ ନେଗେଟିଭ, କାହାର ପଜିଟିଭ, ପୁରା ସ୍ପଷ୍ଟ ହୋଇଯିବ ଆଉ କିଛି ସମୟ ପରେ। କିନ୍ତୁ ବର୍ତ୍ତମାନ ଯାହା ସୂଚନା ପାଉଛି, ଯାହା ହେଉଛି ଐଶ୍ୱର୍ଯ୍ୟା ଏବଂ ଆରାଧ୍ୟାଙ୍କ ରିପୋର୍ଟ ମଧ୍ୟ ପଜିଟିଭ ଆସିଛି। ଜୟା ବଚ୍ଚନଙ୍କ ରିପୋର୍ଟ ଏପର୍ଯ୍ୟନ୍ତ ନେଗେଟିଭ ରହିଥିବା ସୂଚନା ମିଳୁଛି। ଅଧିକ ଆଲୋଚନା କରିବା, ଶ୍ରୀକାନ୍ତ ଗୌତମ, ବରିଷ୍ଠ ଅଭିନେତା, ଆମ ସହ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ କଳିଙ୍ଗ ଟିଭିକୁ। ପ୍ରଶ୍ନ ହେଉଛି ଯେ କଳାକାର କେତେ ଘରେ ରହିଲେ ବି ଏ ସମୟରେ ସଚେତନତା ପାଇଁ କିଛି କଳାକାର ଘରୁ ବାହାରକୁ ବାହାରିବାକୁ ପଡ଼େ କିଛି କେତେକଙ୍କୁ, କିନ୍ତୁ ସେ ସମୟରେ ଏ ଖବରକୁ ଆପଣ କେମିତି ଦେଖନ୍ତି? ଐଶ୍ୱର୍ଯ୍ୟା, ଆରାଧ୍ୟା ମଧ୍ୟ କରୋନା ପଜିଟିଭ, ଯେହେତୁ କଳାକାର ଘରକୁ ତ ଫେରିବ ନିଶ୍ଚୟ।
ଆଜ୍ଞା, ଦେଖନ୍ତୁ, ଏ କହିବାର କଥା ହଉଛି ଯେ ସମାଜରେ ଏମିତି ଗୋଟେ ପରିସ୍ଥିତିରେ ସମସ୍ତଙ୍କର ଆମ ସମସ୍ତଙ୍କର ବ୍ୟକ୍ତିଗତ ସହିତ ସାମାଜିକ ଦାୟିତ୍ୱବୋଧ ରହିଛି ଏବଂ ସେଇଟା ସମସ୍ତଙ୍କୁ ଆମକୁ ନିର୍ବାହ କରିବାକୁ ପଡିବ। ଠିକ ଅଛି, କଳାକାର ମାନଙ୍କୁ ଯୋଉମାନେ ସଚେତନ କାମ, ଯୋଉମାନଙ୍କୁ କରୋନା ଯୋଦ୍ଧା ବୋଲି କୁହାଯାଇପାରିବ, ଯୋଉମାନେ କରୋନା ବିରୁଦ୍ଧରେ ଲଢୁଛନ୍ତି ପରୋକ୍ଷ ବା ପ୍ରତ୍ୟକ୍ଷ ଭାବରେ, ସେମାନେ ପ୍ରତ୍ୟେକ ଜଣେ କରୋନା ଯୋଦ୍ଧା ହିସାବରେ ଅଛନ୍ତି ଏବଂ ସେଥିରେ ଦାୟିତ୍ୱ ରିସ୍କ ତ ନିଶ୍ଚୟ ରହିଛି ନା ରହିବ। ତେବେ ମୋ କହିବା କଥା ଯେ ଯେତେବେଳେ ଆଜିକା ସମୟରେ ଆମେ ଜାଣିପାରୁନାହୁଁ, ଆକ୍ଚୁଆଲି ଏଇଟା ଏପର୍ଯ୍ୟନ୍ତ କନଫର୍ମ ନୁହେଁ ଯେ ପ୍ରକୃତରେ ସିମ୍ପଟମ ଆସିମ୍ପଟୋମାଟିକ ଲକ୍ଷଣ ଅଛି ବା ଲକ୍ଷଣ ନାହିଁ, ଏ ପ୍ରକାର ଯୋଉ କନଫ୍ୟୁଜନ ଭିତରେ ଅଛି, ସମସ୍ତେ ଗତି କରୁଛନ୍ତି। ତେଣୁ ଏଇଟା ସେଥିପାଇଁ ସମସ୍ତଙ୍କ ପାଇଁ ଟିକେ ମାନେ ଅସୁବିଧାରେ ପକେଇ ଦେଇ ସମସ୍ତଙ୍କୁ। ଆମେ ଜାଣିପାରୁନାହୁଁ ଯେ ଆମ ଭିତରେ କିଏ କ୍ୟାରିୟର ଆଉ କିଏ କ୍ୟାରିୟର ନୁହଁ। ହୁଏତ ବହୁତ ଲୋକଙ୍କର କଥା ଅଛି ଯେ ଆମେ ସଂସ୍ପର୍ଶରେ ଆସିକିରି ବି ସଂକ୍ରମିତ ହଉଛୁ ବା ନ ଆସି ବି ସଂକ୍ରମିତ ହଉଛୁ। ଏ ପ୍ରକାର ବି ଭାବନା ଏବଂ ସନ୍ଦେହ ବି ଆଜି ପର୍ଯ୍ୟନ୍ତ ଆମେ ତା ଘେରରେ ଅଛୁ, ଏପର୍ଯ୍ୟନ୍ତ କ୍ଲିୟର ନୁହଁ। ଏବଂ ମୋର କହିବା କଥା, ଯୋଉମାନେ କଳାକାର ମାନେ ଯେକୌଣସି ଯୋଉମାନେ ବି କାମ କରୁଛନ୍ତି, ନିଶ୍ଚିନ୍ତ ଭାବରେ ସାମ୍ବାଦିକ, ଆଜି ଜଣେ ସାମ୍ବାଦିକ ବନ୍ଧୁଙ୍କର ଆମର ଯୋଉ କରୋନା ଯୋଦ୍ଧା, ସିଏ ବି ତାଙ୍କର ଆଜି ପରଲୋକ ହେଇଗଲା ଏଇଥିରେ, ସେ କାମ ଭିତରେ। ତ ଏସବୁ କଥା ଭିତରେ ତ ଆମକୁ ଡେଫିନେଟଲି ଯେମିତି କହନ୍ତି ଯେ ଜଙ୍ଗଲରେ ମଣିଷ ଖିଆ ବାଘ ବି ଅଛନ୍ତି, କିନ୍ତୁ ପେଟ ବିକଳରେ କାଠ କାଟିବା ଆଣିବା ପାଇଁ ଲୋକ ଯାଆନ୍ତି ସେଠି କାଠ କାଟିବା ପାଇଁ। କଥା ସେୟା ହେଇଯାଉଛି ବେଳେ ବେଳେ। ମୁଁ କହିପାରୁନି ଯେ ସାମାଜିକ ଦାୟିତ୍ୱ ସହିତ ନିଜର ବ୍ୟକ୍ତିଗତ ଦାୟିତ୍ୱ ବି ରହୁଛି, ତାକୁ ବାଲାନ୍ସ କରିବା କଥା, ସମନ୍ୱୟ ରକ୍ଷା କରିବା କଥା। ଏବଂ ଏଥିପାଇଁ ବଡ ବିଚିତ୍ର ପରିସ୍ଥିତି, ଏ ପରିସ୍ଥିତିରେ କେହି ବି କିଛି ଭାବରେ ସଠିକ ଭାବରେ କିଛି ପରାମର୍ଶ ଦେଇ ବି ହଉନି। ଆଉ ନିଜେ ଗ୍ରହଣ ବି କରି ହଉନି।
ବର୍ତ୍ତମାନ ଯେମିତି ବଡ଼ ପରଦାରେ ରିଲିଜ ହେବ ନାହିଁ ଫିଲ୍ମ ଗୋଟିଏ ପଟେ, ତାହା ଠିକ୍, ତାକୁ ଆଖି ଆଗରେ ରଖି ଯଦି ଓଟିଟି ପ୍ଲାଟଫର୍ମ ରିଲିଜ ହେବ, କିନ୍ତୁ କଳାକାର ତ କାମ କରିବାକୁ ବାହାରକୁ ଯିବ ସାର୍। ସେଇ ଜାଗାରେ କେମିତି ସାମାଜିକ ଦୂରତା ବଜାୟ ରଖିବା କ'ଣ ସହଜ କି ଗୋଟେ କଳାକାର ପାଇଁ?
ଆଜ୍ଞା, ବିଲକୁଲ ନୁହେଁ ଆଜ୍ଞା। ମୁଁ କହିବା କଥା ଏଇଟା ଗୋଟେ ପ୍ରହସନ ହେଇପାରେ। ସାମାଜିକ ସିନେମା ସୁଟିଂ ଯୋଉମାନେ କରୁଛନ୍ତି, ମାନେ କରିଛନ୍ତି, ମୁଁ ଜାଣିଛି ଯେ ଏଇଟା ସାମାଜିକ ଦୂରତା ଯୋଉଟା ହାସ୍ୟାସ୍ପଦ କଥା। କାହିଁକି ନା କୌଣସି କୌଣସି ମୁହୂର୍ତ୍ତରେ ଆପଣ ଯେମିତି ହେଲେ ଆପଣ ପାଖାପାଖି ହେବେ, କିଛି ହେବେ, ଆପଣ ଯେତେ ଯାହା ହେଲେ ବି ଇଏ ଫର୍ମାଟ ସେୟା, ଇଏ ସିନେମା ଫର୍ମାଟ ଟା ଏମିତି ଇଏ ନୁହଁ, ଇଏ house from working from home format ହିଁ ନୁହଁ ଆଜ୍ଞା। ଆପଣ ଘରୁ କମ୍ପ୍ୟୁଟର କାମ କରିପାରିବେନି। ଏଠି ଆପଣ ଫିଜିକାଲ ପ୍ରେଜେନ୍ସ ଦରକାର, ଆପଣ ସାଙ୍ଗରେ ଆପଣଙ୍କର ପ୍ରତ୍ୟେକ ଲୋକର ଇଣ୍ଡିଭିଜୁଆଲ ତାର ପ୍ରକ୍ସିମିଟି ଦରକାର, ତାକୁ ମାପିବା ତା ପାଖ ଜିନିଷ ବହୁତ କଥା ଆଜି ଛାଡ଼ନ୍ତୁ ଏବଂ ସେଟା କଥା ନୁହଁ। ଏବଂ ତେଣୁ ଏଇଟା କେବଳ ମୁଁ କହୁନାହିଁ ଯେ ଆମର ଡେଫିନେଟଲି କଳାକାର ଯୋଉମାନେ କାମ କରୁଛନ୍ତି, ଆଜି ବି ଯୋଉମାନେ କାମ କରୁଛନ୍ତି, ସୁଟିଂ କରୁଛନ୍ତି, ଯାହା ବି କରୁଛନ୍ତି, ଓଟିଟି ପ୍ଲାଟଫର୍ମ କରୁଛନ୍ତି, ଏଇଟାକୁ ସେମାନେ ବହୁତ ସନ୍ତର୍ପଣରେ ବହୁତ ସତର୍କତା ସହିତ କରିବାକୁ ପଡିବ। କିନ୍ତୁ ଏଇ ଯୋଉ ସତର୍କତା ଗାଇଡଲାଇନ୍ସ, ଆଡଭାଇଜରୀ ଲାଇନ୍ସ ଅଛି, ମୁଁ ନିଶ୍ଚିତ ଭାବରେ ସିଓର ଏଇଟା
କିନ୍ତୁ ସ୍ୱଳ୍ପ ସଂଖ୍ୟକ କଳାକାର ଏବଂ ସ୍ୱଳ୍ପ ସଂଖ୍ୟକ ସେଟ୍, ସ୍ୱଳ୍ପ ସଂଖ୍ୟକ ଲୋକେସନରେ ମଧ୍ୟ କ'ଣ ଏହା ସମ୍ଭବ କି ସାର୍? କୌଣସି ପ୍ରକାର ଫିଲ୍ମ ପ୍ରଡକ୍ସନ ସମ୍ଭବ ବା କୌଣସି ଡକୁମେଣ୍ଟାରୀ ପ୍ରଡକ୍ସନ ସମ୍ଭବ, ଫିଚର୍ସ ପ୍ରଡକ୍ସନ ସମ୍ଭବ?
ଆଜ୍ଞା, ଡକ୍ୟୁମେଣ୍ଟାରୀ ପ୍ରଡକ୍ସନ ସମ୍ଭବ। ଆପଣ ୱାନ୍ ଟୁ ୱାନ୍ ଜଣେ କ୍ୟାମେରାମ୍ୟାନ, ଜଣେ ବର୍ତ୍ତମାନ ମଲ୍ଟି ଟାସ୍କିଂ ହେଇଗଲା, ମାନେ ଯୋଉଟା କ୍ୟାମେରାମ୍ୟାନ, ଲାଇଟ୍ ବୟ ତିନିଟା କାମ ତ କରିବାକୁ ପଡିବ, ଡାଇରେକ୍ଟର ଆସିଷ୍ଟାଣ୍ଟ ବିନା କାମ କରିବାକୁ ପଡିବ, ଆକ୍ଟର ଜାଗାରେ ନିହାତି ଗୋଟିଏ ଆକ୍ଟର, ପ୍ରମୋସନାଲ ଯୋଉଠି ଗୋଟିଏ ଆକ୍ଟର, ଗୋଟିଏ ଦିଟା ଆକ୍ଟର ଦରକାର ହଉଛି, ସେଠି ପ୍ରକାର ଦାୟିତ୍ୱ ଏଇଟା ମାନି ନେଇ ହବ। ଛୋଟ ଲଘୁ ଫିଲ୍ମ, ସର୍ଟ ଫିଲ୍ମ, ବୃତ୍ତଚିତ୍ର, ଡକୁମେଣ୍ଟାରୀ, this is possible.
But not an entertaining. ଆପଣଙ୍କର ଯୋଉ ସେ ଧାରାବାହିକ ସିନେମା ଯୋଉ ପ୍ରକାର ଜିନିଷ, ଆୱାରନେସ୍ ଫିଲ୍ମରେ ବି ଟିକେ ରିସ୍କ ରହୁଛି, ତଥାପି ତାକୁ କରାଯାଇପାରେ। ଯେତେ କମ ୟୁନିଟରେ କାମ କରାଯିବ, ଆଉ କମ ୟୁନିଟରେ କାମ କରାଗଲେ ସେଟା କେବଳ ଡକୁମେଣ୍ଟାରୀ ବୃତ୍ତଚିତ୍ର ହିଁ ହେଇପାରିବ, କେବେ ବି ଗୋଟେ ମନୋରଞ୍ଜନ ଧର୍ମୀ, ଗୋଟେ ମନୋରଞ୍ଜନ ପ୍ୟାକେଜ କାର୍ଯ୍ୟକ୍ରମ ହେଇପାରିବ ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ଶ୍ରୀକାନ୍ତ ଗୌତମ, ବରିଷ୍ଠ ଅଭିନେତା, ଆମ ସହିତ ଅଧିକ ଆଲୋଚନା କରୁଥିଲେ।